ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟ ନିକଟରେ ଭତ୍ତା ବଣ୍ଟନ ଏବଂ ପଟ୍ଟା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦାନ କରି 1600ରୁ ଅଧିକ ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗମାନଙ୍କୁ ଭତ୍ତା ବଣ୍ଟନ କରିବା ସହିତ 100ରୁ ଅଧିକ ସିକିମଧାରୀମାନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିଥିଲେ। ଏହି ଅବସରରେ ସମସ୍ତ ହିତାଧିକାରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଧାୟକ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବିଡିଓ ବିରଞ୍ଚି ନାରାୟଣ ବେହେରା, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଅତିରିକ୍ତ ତହସିଲଦାର ଅଭୟ ପତିହାରୀ, ଜିଲ୍ଲା ପରିଷଦ ବିପ୍ଳବ କାପ, ଭୂପତି ଭୂଷଣ ଷେଣ୍ଢଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ପିଇଓ ଏବଂ ବ୍ଲକ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
କି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର 27 ଗୋଟି ପଞ୍ଚାୟତରେ ଯେଉଁମାନେ ଭତ୍ତା ପାଇନଥିଲେ, ଆଜି ସମସ୍ତଙ୍କୁ ଆମେ ଭତ୍ତା ଦେବାର ପଦକ୍ଷେପ ଗ୍ରହଣ କରିଛୁ ଏବଂ ସିକିମ୍ ପଟ୍ଟା, ଘର ଜମି ପଟ୍ଟା ମଧ୍ୟ ଆଜି ବଣ୍ଟନ କରାଯାଇଛି। ଆଜି ପ୍ରାୟ 1600 ବ୍ୟକ୍ତି ଏଥିରେ ଲାଭବାନ ହେବେ, ବେନିଫିଟ୍ ପାଇବେ 1600 ବ୍ୟକ୍ତି। ଆମେ ଏଇ ଜାଗାରେ 4 ମାସ ତଳେ ମଧ୍ୟ 2000 ଭତ୍ତା ଦେଇଥିଲୁ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରତିଶ୍ରୁତି କି କୌଣସି ଗୋଟିଏ ଲୋକ ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ, ସେହି ପଦକ୍ଷେପ ଅନୁଯାୟୀ ଆଜି ମଧ୍ୟ ଆମେ ଭତ୍ତା ସହିତ ଆମେ ପଟ୍ଟା ବାଣ୍ଟିବାର କାର୍ଯ୍ୟକ୍ରମ ଗ୍ରହଣ କରିଛୁ।
ବହୁତ ଦିନରୁ ଥିଲା, ସେଇଟା କିଛି ହେଇପାରୁନଥିଲା। ଆମେ ବାରମ୍ବାର ତହସିଲ ଫେରିକିରି ବି ଫେଲ୍ ମାରିଛୁ। ଏବେ ନବୀନ ବାବୁ ଗୋଟା ଇଏ କରିଛନ୍ତି, ଯାହା ହଉ ଆମେ ପ୍ରତାପ ବାବୁଙ୍କ ଜରିଆରେ ପାଇଲୁ ପଟ୍ଟାଟା, ଆଜି ଖୁସି ହେଲୁ। ଆଉ ଆଗରୁ ଆମେ ସ୍ଥିତି ସିକିମ ଥିଲୁ, ସ୍ଥିତିବାନ ହେଇପାରୁନଥିଲା। ବହୁତ ଥର ଦୌଡ଼ିଲା ପରେ ଏବେ ନବୀନ ବାବୁ ଗୋଟା ଇଏ ବାହାର କରିକିରି କରିଛନ୍ତି ଏଇଗୁଡ଼ା। ଆଉ
ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।